ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଆଉ ଏକ ନୂଆ ଜାଗା। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କେଉଁ ଜାଗାରେ ଅଛୁ ଆମେ। ତ ଆଜି ଆମେ ଯାଉଛୁ କେଉଁଝର। କୌଣସି କିଛି ପ୍ରି ପ୍ଲାନ୍ ନାହିଁ କି କେଉଁଠି ଯିବା, କ'ଣ କରିବା, କ'ଣ ନାହିଁ। ତ ନର୍ମାଲ୍ ପ୍ଲାନ୍ ଅଛି କି ଏଠିକି ଯିବା, ସେଠିକି ଯିବା। ତ ଆମେ ଏବେ ପହଞ୍ଚିଛୁ, ଶରତ ଘାଟି ପହଞ୍ଚି ଯାଇଛୁ। ତ ଏଠି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା, ସାମ୍ନାରେ ଶରତରେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ଆଉ ଆସନ୍ତୁ ଦେଖିବା ଆଗକୁ କ'ଣ ଅଛି। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଶରତ। ଶରତ ଏବେ ଘାଟି ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ଆଉ ପହଞ୍ଚିବା ପୂର୍ବରୁ, ଘାଟି ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଦୋକାନ ଥିଲା, ବହୁତ ସୁନ୍ଦର ଥିଲା ପ୍ରିପାରେସନ୍। ତ କେମିତି ଲାଗିଲା କି ପୁରୀ ପୁରୀ ଖାଉଛି ନା?
ପୁରୀ। ଠିକ୍ ଠାକ୍ ଅଛି ଆଉ।
ହୁଁ?
ଠିକ୍ ଠାକ୍।
ଭଲ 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 ଲାଗୁଛି ନା? ଆଳୁ ତରକାରୀ, ଆଳୁ ଆଉ ମଟର ନାହିଁ, ଖାଲି ଆଳୁ, ଖାଲି ଆଳୁ ଆଉ ପୁରୀ ଖାଇଦେବା, ତାର ଆଗେଇବା। ଆଉ ଆସ।
କଣ କରୁଛ ଠାକୁର ମୁଣ୍ଡା?
ନେ।
ଇଏ ବାଘର ଗୋଟେ କିସ କହିଥିଲା ଭିଡ଼ିଓରେ, ଆଜି ମୁଁ କହିବି ସେଇଟା କି କହିଥିଲା, କି କରୁଛି ସେଠି ଯାଇକି।
ନା, ମେନ୍ କଥା ହଉଛି ଦେଖ, ଆମେ ଯେଠି ବ୍ରେକଫାଷ୍ଟଟା କଲେ ହେଲା, ମସ୍ତ ଲାଗିଲାନି ସେଠି?
ଖାଇବା ଠିକ ଠାକ ଥିଲା।
ହଁ, ଆଉ?
ଆଉ କିନ୍ତୁ ଘୁଗୁନିଟି ଟିକେ ଭଲ ହେଇଥାନ୍ତା।
ବାଘଲ ତ।
ଆଳୁ ଇଏଟା ଦେଲା।
ଆଳୁ ତରକାରୀ ଖାଲି ଥିଲା, କିନ୍ତୁ ଘୁଗୁନିଟା ଥିଲେ ଟିକେ ଭଲ ଲାଗିଥାନ୍ତା।
ଡଜନେ ସିଙ୍ଗଡ଼ା ଖାଇଲୁ।
କିଏ ଡଜନେ ସିଙ୍ଗଡ଼ା ଖାଇଲା?
ବୁଝିଲୁ?
ଛାଡ଼ିବନି।
ଚପ୍ ଚାରିଟା ଖାଇଲା।
କପିଳେଶ୍ୱର କିଛି କୁହ, ପରମେଶ୍ୱର କିଛି କୁହ।
ଖାଇବା ଭଲ ଥିଲା।
ଖାଇବା ଭଲ ଥିଲା ରେ ଭାଇ। ଚପ୍ କା ତ ଚପ୍ କା ସବୁ ଚପରେ ଗୋଟେ ଗୋଟେ ବାଦାମ ବାହାରୁଥିଲା।
ମତେ ତ
ବାହାରୁଥିଲା ନା ବାହାରୁନଥିଲା କଣ?
ଖାଲି ଖାଲି ବାଦାମ ବାହାରୁଥିଲା ବୋଲି ଯେ ଚପ୍ ଭଲ ଥିଲା ସେଇଆ ନୁହଁ।
ବାଦାମ ଲାଖି ଯାଉଥିଲା।
ଆକ୍ଚୁଆଲି ଭଲ ଥିଲା, ପ୍ରିପାରେସନ୍ ବି ଭଲ ଥିଲା, କ୍ଲିନ୍ ଥିଲା, ଭଲ ଲାଗିଲା।
ଆଉ କିଛି ସମୟ ପରେ ଆମର ଘାଟି ବି ଷ୍ଟାର୍ଟ ହେଇଯିବ, ଶରତ ଘାଟି, ଠାକୁରମୁଣ୍ଡା ଘାଟି। ତ ସେ ଘାଟିର ମଧ୍ୟ ଏକ୍ସପିରିଏନ୍ସ ବି ନେବା ଆଉ।
ଓକେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜରେ ଥିବା ଶରତ ଘାଟି ଟପ୍ ଭ୍ୟୁ ପଏଣ୍ଟରେ। ପୁରା ପଛଆଡ଼େ ଦେଖିପାରୁଥିବେ, ଗୋଟେ ବହୁତ ହି ସୁନ୍ଦର ଜାଗା ଅଛି, ଯେଉଁଟାକି ଏଲିଫେଣ୍ଟ ୱାଚ୍ ଟାୱାରଟା। ଆଉ ମୋ ସାଙ୍ଗରେ ଅଛନ୍ତି ପିପି। ଆଉ ୟା ପୂର୍ବ ଭିଡ଼ିଓରେ ସମସ୍ତେ ବହୁତ ମିସ୍ କରିଥିବେ ଯାହାକୁ, ସିଏ ହେଉଛି ମୋ ସାଙ୍ଗ ଜନି ଜନ। ଆଉ ବୁଲୁ ଯାଇଛି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ। ଏଠି ଗୋଟେ ମାଆଙ୍କ ପୀଠ ମଧ୍ୟ ଅଛି। ଆଉ ଏଇ ରାସ୍ତାରେ ଯେଉଁମାନେ ଯିବା ଆସିବା କରନ୍ତି, ତ ସେମାନେ ଏଇ ମାଆଙ୍କ ପାଖରେ ଜୁହାର ହେଇକି ଆଉ କିଛି ଭେଟି ଦେଇକି ଏ ରାସ୍ତାରେ ଯିବା ଆସିବା କରନ୍ତି ସବୁଦିନ। ଆଉ ଆଜିକାର ଭିଉଟା ଆଜ୍ଞା ବହୁତ ମସ୍ତ ଥିଲା। ଏକ ତ ବହୁତ ବର୍ଷା ହେଉଥିଲା, ଆଉ ତାପରେ ରାସ୍ତାରେ କିଛି ମାନେ ଘାଟିରେ ଯିବା ଆସିବା ଟାଇମ୍ରେ କିଛି ଜାଗାରେ ମଧ୍ୟ କୁହୁଡ଼ି ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା।
ପାଖାପାଖି ବହୁତ ସମୟ ଡ୍ରାଇଭ୍ କଲା ପରେ ବ୍ରେକଫାଷ୍ଟ କରିଥିଲେ ଆପଣମାନେ, ଶରତରେ ଦେଖିଥିଲେ ଆପଣମାନେ। ତ ଆମେ ପହଞ୍ଚି ଯାଇଛୁ ଏବେ ଠାକୁରମୁଣ୍ଡାରୁ ଏଇଟା କରଞ୍ଜିଆ ରୋଡ଼। ତ ଏତେ ହିଁ ସୁନ୍ଦର ରାସ୍ତା ଥିଲା, ଆପଣ ଦେଖିକି ଜାଣିପାରୁଥିବେ କି କେମିତି ସୁନ୍ଦର ଅଛି। ଚାରିଆଡ଼େ ପୁରା ଗ୍ରିନେରୀ ହିଁ ଗ୍ରିନେରୀ, ଆଉ ରାସ୍ତାର ଭ୍ୟୁ ତ ଅଲଗା ପ୍ରକାର। ଆଉ ଏଠି ଗୋଟେ ଜାଗାଟା ଗୋଟେ ବଢ଼ିଆ ଲାଗିଲା ରାସ୍ତାରେ, ତ କିଛି ଫଟୋ ଉଠା ଚାଲିଛି। ତ ଆମେ କରଞ୍ଜିଆରେ ଟିକେ ଖାଇ ଖୁଆ ଦେଇକି ତ ଆମେ ବାହାରିବୁ ସାନଘାଗରା। ତ ସାନଘାଗରା ଏଇଠୁ ଦୂର ଅଛି, କିନ୍ତୁ ରାସ୍ତା ବହୁତ ହି ସୁନ୍ଦର ଅଛି। ଆଉ ଆପଣମାନେ ଯଦି କେବେ ବି ଆସୁଛନ୍ତି ସାନଘାଗରା, ତ ଶରତ ଘାଟି ଦେଇକି, ତ ଏଇ ରାସ୍ତାକୁ 100% ଉପଭୋଗ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ, ମୋ ସାଙ୍ଗରେ ଭିଡ଼ିଓରେ ଲାଗିକି ରୁହନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଟିକେ ଦେବେ। ଆଉ ବର୍ତ୍ତମାନ ଆମେ କରଞ୍ଜିଆ ମାର୍କେଟରେ ଅଛୁ ଆଉ ପଇଡ଼ ଟିକେ ପିଆଗଲା। ପଇଡ଼ ଟିକେ ପିଆ ହେଇକି ଏଇଠୁ ଖିଆପିଆ ଟିକେ କରିଦେବା, ତାପରେ ବାହାରିବା ସାନ ଘାଗରା। ସାନ ଘାଗରା ଏଇଠୁ କେତେ କିଲୋମିଟର ଏବେ ବୁଲୁ?
ଏଇଠୁ ବୋଧେ 50 ପାଖାପାଖି।
ସେ 50-60 କିଲୋମିଟର। ପିପି ଆଉ ପୁପୁନ ଯାଇଛନ୍ତି ଦୋକାନ ଗୋଟେ ଖୋଜିବା ପାଇଁ, ପାଣି ବୋଟଲ ଖୋଜିବା ପାଇଁ।
ଆସୁଛି।
ବହୁତ ସମୟ ଡ୍ରାଇଭ୍ କରିସାରିଲା ପରେ ଆମେ ଗୋଟେ ଭାବିଲୁ ଯେ ଗୋଟେ ଛକରେ ଠିଆ ହବୁ, ଟିକେ ଚା ଫା ପିଇବୁ, କଫି ଫଫି ଟିକେ ପିଇବୁ, ଟିକେ ଫ୍ରେଶ୍ ହେଇକି ଯିବା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଲାଇନ୍ଟା ଏମିତି ଲାଇନ୍ ଗୋଟେ, କିଛି ବର୍ଷ ଆଗରୁ ଆମେ ଯାଇଥିଲୁ ଏଇ ରାସ୍ତାରେ ବି ଚା, ସମ୍ବଲପୁର ଯାଇଥିଲେ, ଚାହା ପାଇଲେନି, ଚାହା କଫି କିଛି ପାଇଲେନି।
4 ବର୍ଷ
ଏବେ ବି ଆମେ ଯାଉଛେ, 4 ବର୍ଷ ପରେ ଯାଉଛେ ଯେ ଚାହା କଫି ଟିକେ ପାଉନେ। ପରେ କିଛି କହିବ କି ତୁମେ?
ଆମେ ଏବେ ଯାଇଥିଲୁ ଗୋଟେ ଦୋକାନ, ଗୋଟେ ଚା ଦୋକାନ ଦେଖିକି ଓହ୍ଲେଇଥିଲେ। ଚା ଦୋକାନ ବି ଥିଲା।
କଣ କହିଲା?
କିନ୍ତୁ ଯାଇ ପହଞ୍ଚିଲା ବେଳକୁ କହୁଛି, ଭାଇ, ଚାହା ଗରମ ନାହିଁ, ଥଣ୍ଡା ଅଛି।
ଚାହାଟା କି କୋଲ୍ଡ ଡ୍ରିଙ୍କସରେ କଫି?
ଏବେ ବ୍ୟାଗରୁ ଏଇଟା ବାହାରିଛି, ପ୍ରୋସେସରେ ଯିବ।
ଆଉ ଚାଲ ଯିବା କେଉଁଠି ଗୋଟେ ଚା ଦୋକାନ ଦେଖି ଚା କରିକି ପିଇବା। ଆଉ ଆସନ୍ତୁ। ବହୁତ ସମୟ ଡ୍ରାଇଭ୍ କଲା ପରେ, ବହୁତ ଦୂର ଆସିଲା ପରେ ଫାଇନାଲି ଆମେ ଚା ପାଇ ଷ୍ଟେସନ ଛକ, ଏଇଟା ଘୁଟୁରୁ ଛକ, କେଉଁଝର ଏଣ୍ଟ୍ରାନ୍ସରେ ଆମେ ପହଞ୍ଚି ଯାଇଛୁ।
କେଉଁଝର entrance।
ଚା ବି ପାଇଯାଇଛୁ।
ଭାଇଙ୍କୁ ଟିକେ ଦେଖିଦେ।
ଭାଇଙ୍କ ଦୋକାନରେ ଚାହା କେବେ ବି ଯଦି ଆସୁଛନ୍ତି ପିଅନ୍ତୁ, ବହୁତ ମସ୍ତ ଚା। ଆପଣ ଭୁଲିଯିବେ ଚା ପିଇଲେ, ମଜା ଆସିଯିବ ପୁରା। ଏଇଠୁ ଆଉ ପଚରା ପଚରି କରୁଥିଲେ କି ଏଇଠୁ ଆଉ ସାନଘାଗରା।
ରିଫ୍ରେଶମେଣ୍ଟ ଦରକାର ହେଉଥିଲା ଆକ୍ଚୁଆଲି, ଚା କିମ୍ବା କୋଲ୍ଡ ଡ୍ରିଙ୍କସର। ଆମମାନଙ୍କର ରିଫ୍ରେଶମେଣ୍ଟ ଚା, ତ ଚାଟା ବି ମନ ପସନ୍ଦର ମିଳିଲା।
ପୁରା। ଆଉ ଏଇଠୁ ଆଉ ସାନଘାଗରା କେତେ?
7 କିଲୋମିଟର।
7 କିଲୋମିଟର ଟାଉନ୍ ଦେଇକି ଆମେ ପଳେଇ ଆସିଛୁ। ତ ଏଇଠୁ ବାହାରିବା ଏବେ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଚା ଫା ପିଇକି ବାହାରିବା। ତାପରେ ଦେଖା ହବ ପୁଣି ଡାଇରେକ୍ଟ ସାନଘାଗରାରେ।
ଭାଇ, ବୁଲୁ ଭାଇ ଫୋନ୍ ଆସିବ।
ବୁଲୁ ଭାଇ ଫୋନ୍ ଆସିଛି, କଥା ହେଇଯିବା। ଭାଇ, କେଉଁଝର ରାସ୍ତାରୁ, କେଉଁଝର ଟାଉନରୁ ଆମେ ଏବେ ଯାଉଛୁ ସାନଘାଗରା। ସାନଘାଗରା ଯିବା ରାସ୍ତାରେ ମୋ ପଛରେ ଦେଖିପାରୁଥିବେ ଯେଉଁ ଭ୍ୟୁ ପଏଣ୍ଟଟା ଅଛି ନା, ଅଲଗା ପ୍ରକାର। ମୋ ପଛଆଡ଼େ ଦେଖିପାରୁଥିବେ ଟୋଟାଲ ପାହାଡ଼, ଏପଟେ ପାହାଡ଼ ଆଉ ଏପଟେ ଟୋଟାଲ ଟାଉନ୍। ମୋ ପଛଆଡ଼େ ଟୋଟାଲ କେଉଁଝର ଟାଉନଟା ଅଛି ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଭ୍ୟୁ। ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ। କ'ଣ ପାଇଁ ନା ମନସୁନ୍ ଟାଇମ୍। ତ ଏଇ ଟାଇମ୍ରେ ଦେଖନ୍ତୁ ଗାଡ଼ି ଗୁଡ଼ା କେମିତି ଯାଉଛି, ସ୍ଲୋଲି ସ୍ଲୋଲି ଗାଡ଼ି ଯାଉଛି। ଏଇ ଜାଗାରେ ବେଶୀ ସମୟ ଠିଆ ହେବା କଥା ନୁହେଁ, ପଳେଇବା ଜଲ୍ଦି ଜଲ୍ଦି। ଆଉ ଏଇଟା ମୋ ଗାଡ଼ି, ବୁଲୁ, ପୁପୁନ ଆଉ ପିପି ତିନି ଜଣ ସେମାନେ ସେଠି ଫଟୋ ଟିକେ ଉଠାଉଛନ୍ତି। ତ ସେଇ ଭିତରେ ମୁଁ ଟିକେ ଇନଫର୍ମେସନ୍ ଦେଇଦେଲି କି ହାଲକା ଯେତେବେଳେ ବି ଆସୁଛନ୍ତି ଏଠି ନିହାତି ଠିଆ ହେଇକି ଗୋଟେ ଫଟୋ ଉଠାନ୍ତୁ, ନିହାତି ଭଲ ଲାଗିବ, 100% ଭଲ ଲାଗିବ, ମୁଁ ସିଓର କରୁଛି। ଫାଇନାଲି ଭାଇ, ଆମେ ସାନଘାଗରାରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ସାନଘାଗରାର, ଏମିତି କିଛି ସାନଘାଗରାର ତାର ପାର୍କିଂ ଜୋନ୍। ଆଉ ତାର ପାଖରେ ରହିଲା ଆମର ସାନଘାଗରା କୁ ଯିବା ପାଇଁ ଯେଉଁ ଗେଟ୍ଟା ହେଇଛି। ତ ଆସନ୍ତୁ ଯିବା ସାନଘାଗରା ଆଉ ଦେଖିବା କେମିତି କ'ଣ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ତ, ମୁଁ ତ କେବେ ଆଗରୁ ଆସିନି, ତ ଫାର୍ଷ୍ଟ ଟାଇମ୍ ଦେଖିବା କ'ଣ କେମିତି ହେଉଛି। ଆସନ୍ତୁ ଦେଖିବା।
କରିଦେବେ ନାଇଁ?
ଧଳା ଗାଡ଼ି ଦେଖିଥିଲୁ ତ ବେଶୀ ଡର।
ସାନଘାଗରାକୁ ଏଣ୍ଟ୍ରି କରିବା ପାଇଁ ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ ଫାଷ୍ଟ, ପାର୍ ପର୍ସନ୍ 20 ଟଙ୍କା ଲେଖା। ତ ଟିକେଟ୍ କାଟିଦେବା, ତାର ଭିତରକୁ ଯିବା। ଆଉ ଆସନ୍ତୁ। ଯଦି ବୋଟିଂ କରିବା ପାଇଁ ଚାହୁଁଛି, ତ ଏଠି ବୋଟିଂ ପାଇଁ ଟିକେଟ୍ କାଟିବା ପାଇଁ ହେବ, ପାର୍ ପର୍ସନ୍ 30 ଟଙ୍କା ଲେଖା। ତ ଅଲରେଡ଼ି ଆମେ କାଟି ଦେଇଛୁ, ଆଗକୁ ଯିବା। ଆଉ ବହୁତ ଭଲ ଲାଗୁଛି ଜାଗାଟା କିନ୍ତୁ, ମାନେ ପାହାଡ଼ ତଳେ ପୁରା ଶିବଙ୍କର ବହୁତ ବଡ଼ ମୂର୍ତ୍ତି ଗୋଟେ ଅଛି ପାଣି ମଝିରେ। ଆଉ ସାଇଡ଼ରେ ଟିକେ ଦେଖିପାରୁଥିବେ, ପୁରା ଘାସ ହେଇଛି। ବସିକି କିଛି ସମୟ ବସିଲେ ମୁଁ ଭାବୁଛି ମାନେ ମନଟା ଖୁସି ହେଇଯିବ। ଆଉ ଆପଣ ଏତେ ଦୂରରୁ ଆସୁଛନ୍ତି ମାନେ ଅଧଘଣ୍ଟା ନିହାତି ବସନ୍ତୁ, ଦେଖିକି ବୁଲାବୁଲି କରିକି ଯାଆନ୍ତୁ ଆଉ ମସ୍ତ ଲାଗିବ। ଆସନ୍ତୁ ଦେଖିବା।
ଆଉଥରେ ରିକ୍ୱେଷ୍ଟ।
ସବୁଠୁ ବେଶୀ ଡର ଲାଗୁଛି ମାଙ୍କଡ଼ ଆଗକୁ। ମାଙ୍କଡ଼ ଯାହା ହେଇଛ ନା, ଇଏ ମାଙ୍କଡ଼ ଖାଇକି ଭୁସୁଣ୍ଡା ହେଇଯାଇଛନ୍ତି। ଫାଇନାଲି ଆମେ ପହଞ୍ଚି ଯାଇଛୁ ସାନଘାଗରା ୱାଟରଫଲ୍ରେ। ମୋ ପଛଆଡ଼େ ଦେଖିପାରୁଥିବ ସାନଘାଗରା ୱାଟରଫଲ୍। ଆଉ ଭରପୁର ମଜା ନିଅନ୍ତୁ ଭରପୁର ସାନଘାଗରା ୱାଟରଫଲ୍ର ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ 100% ବୁଲିବା ପାଇଁ ଆସନ୍ତୁ। ପ୍ରିପାରେସନ୍ ବହୁତ ହି ସୁନ୍ଦର ସୁନ୍ଦର ଅଛି। କୌଣସି ଜାଗାରେ କୌଣସି ଅଳିଆ ଆବର୍ଜନା ନାହିଁ। ବହୁତ କ୍ଲିନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଜ୍ଞା। ଆରାମରେ ଆସନ୍ତୁ, ବୁଲି ବୁଲାକି ଯାଆନ୍ତି। ଆସନ୍ତୁ ଦେଖିବା ଆମ ସାନଘାଗରା ୱାଟରଫଲ୍, ଆସନ୍ତୁ ଦେଖିବା। ଆମ କେଉଁଝରର ସବୁଠାରୁ ସୁନ୍ଦର ଆଉ ସବୁଠୁ କ୍ୟୁଟ୍ ଝରଣା, ଯାହାର ନାମ ହେଉଛି କି ସାନଘାଗରା। ଆସନ୍ତୁ ଦେଖିବା ଏ ସାନଘାଗରାର ଭ୍ୟୁ। ଆପଣମାନେ ଦେଖିପାରୁଥିବେ, କିଛି ଦିନ ଆଗରୁ ବହୁତ ବର୍ଷା ହେଇଥିଲା ଆଉ ବର୍ଷା ପାଇଁ ଏଇ ତାର ସାନଘାଗରାର ସ୍ରୋତଟା ଟିକେ ବେଶୀ ବଢି ଯାଇଛି, ତ ବହୁତ ହି ସୁନ୍ଦର ଲାଗୁଛି। ଆଉ କିଛି ବର୍ଷ ଆଗରୁ ଆମେ ଥରେ ଆସିଥିଲୁ, ମନେ ପଡୁଛି ଠିକ ସେ କି ଏତେ ପାଣି ନଥିଲା, କିନ୍ତୁ ଏବେ ଯୋଉ ପାଣି ଆସିଛି ବହୁତ ପରିମାଣରେ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଆପଣମାନେ 100% ଆସନ୍ତୁ, ଏ ନିଟ୍ ଆଣ୍ଡ କ୍ଲିନ୍ ବାତାବରଣକୁ ଏନ୍ଜୟ କରନ୍ତୁ ଆଉ ଏ ୱାଟରଫଲ ଆସନ୍ତୁ ଦେଖିବା। କିଛି ପାହାଚ ଚଢ଼ିକି ଆସିଲା ପରେ ଉଫ୍, ଯୋଉ କଷ୍ଟ, ଆମେ ଲାଷ୍ଟ ଡାଇନୋସରର ପେଟ ତଳେ ଆରାମ କରିବୁ।
ବାପରେ, ବହୁତ କଷ୍ଟ।
ଏ ରହୁଛି ଡାଇନୋସର। ଫଟୋ ଉଠାଇବା ପାଇଁ ମସ୍ତ ହେଇଛି। ଆରାମ କରିବା ପାଇଁ ବି ଏଠି ଗୋଟେ ପିଣ୍ଡି ଅଛି, ପିଣ୍ଡିରେ ବି ବସିପାରିବେ ଆରାମରେ। ଆଉ ଏମାନେ ଦୁଇ ଜଣଙ୍କୁ ଦେଖ। ପାଗଲ ଥକିନୁ କି ତୁ?
ଥକିଲି, କିନ୍ତୁ ଜଲ୍ଦି ରିକଭରି ହେଇଗଲା।
ସାନଘାଗରାରେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଆଜ୍ଞା, ଆପଣମାନେ ଦେଖିକି ଜାଣିପାରୁଥିବେ। ପଛଆଡ଼େ ମୋ ପଛଆଡ଼େ ଦେଖିପାରୁଥିବେ, ବୋଟିଂର ଏଇଟା ହେଉଛି ଜୋନ୍ଟା, ବୋଟିଂ ଜୋନ୍ଟା। ତ ପାଣି ଟିକେ ଗୋଳିଆ ଅଛି, ସେଥିପାଇଁ ଆମେ ମନା କଲୁ କି ବୋଟିଂ କରିବୁନି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଯଦି ପୁଣି କେବେ ଆସିବେ, ଆପଣମାନେ।
ଯଦି କେବେ ଆସୁଛନ୍ତି, ତାହେଲେ ନିହାତି ବୋଟିଂ କରନ୍ତୁ ଆଉ ଏକ୍ସପିରିଏନ୍ସ ନିଅନ୍ତୁ, କାହିଁକିନା ଚାରିଆଡ଼େ ପାହାଡ଼ ଅଛି, ମଝିରେ ବୋଟିଂ କରିବାର ମଜା ଟିକେ ଅଲଗା। ତ ଆସନ୍ତୁ ଦେଖିବା। ଏଇଟା ଭାଇ, ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଭାଇ ମାନେ ମୁଁ ଜାଣିନି ୟା ନାମ କ'ଣ, ଟିକେ କମେଣ୍ଟରେ କହିଦେବେ କି ଭାଇ, କି ଜିନିଷ? ଯାହା ବି ହଉ, ମୁଁ କହିଦେଉଛି ଭାଇ, ଭାସମାନ ଯନ୍ତ୍ର। ଏ ବାବା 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 ବାବା, ବଢ଼ିଆ ଅଛି, ବହୁତ ହି ସୁନ୍ଦର ଲାଗୁଛି ଭାଇ। ଏଇଟା ମସ୍ତ ଲାଗୁଛି କିନ୍ତୁ ନାଇଁ, ଏଇଟା ଏକ୍ସପିରିଏନ୍ସ ଅଲଗା ପ୍ରକାର। ମୋ ପଛପଟେ ଦେଖିପାରୁଥିବେ ଶିବଟେ ଅଛି, ଶିବ ଠାକୁରଟେ ଅଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଛି। ଚାରିଆଡ଼େ ପାହାଡ଼, ମଝିରେ ପାଣି, ତା ମଝିରେ ଶିବ ଠାକୁର, ତ ବହୁତ ହି ସୁନ୍ଦର ଭ୍ୟୁ। ଆଉ ଆପଣ ଯଦି କେବେ ଆସୁଛନ୍ତି, ତାହେଲେ 100% ବୁଲନ୍ତୁ। ଏଠି ସାନଘାଗରା ଲେଖା ହେଇଥିବ ପଛଆଡ଼େ, ମୁଁ ଦେଖିପାରୁଥିବେ ସାନଘାଗରା। ତ ଆପଣମାନେ ଆରାମରେ ପାଇଯିବେ ରାସ୍ତା କଡ଼ରେ ଏଇଟା। ଆଉ କିଛି ପାହାଚ ଚଢ଼ିବା ପାଇଁ ହେବ, ୱାଟରଫଲ୍ ଦେଖିବା ପାଇଁ, ତ ଭରପୁର ମଜା ନେବେ। ଆଉ ଆସନ୍ତୁ ଦେଖିବେ। ସାନଘାଗରାଟା ବୁଲୁ ବୁଲୁ ଆମେ ମୟୂରଭଞ୍ଜିଆ ମାନେ ମୁଢ଼ି ହିଁ ଖୋଜିବୁ ଯାହା ହେଲେ ବି। ଆଉ ମୁଢ଼ିଟେ ପାଇଗଲୁ ଯେହେତୁ ଭାଇ ପାଖେ, ବନେଇକି ଗୋଟେ ମସ୍ତି ଦିଆହେଉଛି ଆଉ ଖାଇବା ଆଉ। ବର୍ତ୍ତମାନ ଆମେ ସାନଘାଗରା ବୁଲି ସାରିଲୁ, ତ ଆଉ ଏବେ ଆମେ ପ୍ଲାନ୍ କରୁଛୁ କି ବଡ଼ଘାଗରା ଯିବୁ। ତ ପିପି, ସାନଘାଗରା କେମିତି ଲାଗିଲା କୁହ ସମସ୍ତଙ୍କୁ।
ସାନଘାଗରା ଆକ୍ଚୁଆଲି 2009ରେ ଆସିଥିଲି, ତାପରେ 2024ରେ। 2009ରେ ଯେଉଁ ଭଳିଆ ଥିଲା, ତାଠୁ ବହୁତ କିଛି ଜିନିଷ ଡେଭଲପ୍ କରିଦିଆହେଇଛି। ବହୁତ ଭଲ ଜାଗା ବି। ଆଉ ନିହାତି ବୁଲିବା ପାଇଁ ଆସନ୍ତୁ, ଦେଖିବା ପାଇଁ ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଭଲ ଲାଗିବ ଜାଗା ବୁଲିବା ପାଇଁ।
ଆଉ ଇଏ ପାଣିଟା କିନ୍ତୁ ବହୁତ ସ୍ପିଡ ଥିଲା ନା କି?
ହଁ, ପାଣି ଏବେ ବର୍ଷା ଦିନ ଯେହେତୁ ପାଣି
ବର୍ଷା ଯୋଉ ହେଇଛି, ପାଣି ସ୍ପିଡଟା ବହୁତ ଥିଲା। ବୁଲୁ, କେମିତି ଲାଗିଲା? ଠିକ ଠାକ ନା ଏକ୍ସପେକ୍ଟେସନ?
ଫ୍ଲୋ ବଢ଼ିଆ ଥିଲା। କିନ୍ତୁ
ମୁଁ ତ ଲାଷ୍ଟ ଟାଇମ୍ ଆସିଥିଲି 5 କ୍ଲାସ୍ ପଢ଼ିଲା ବେଳେ, କ୍ଲାସ୍ 5ରେ। ତାପରେ ଏବେ ଆସିଲି, ଦେଖିଲି ବହୁତଟା ଚେଞ୍ଜ ହେଇଯାଇଛି। ତେଣୁକରି ଆଉ ଆମେ ବି ଚେଞ୍ଜ ହେଇଯାଇଛୁ, ଭଲ ଲାଗିଲା ଆଉ।
ପୁପୁନ?
ଭଲ ଥିଲା।
ଭଲ ଥିଲା ତ? ମୁଢ଼ି ମିକ୍ସଚରଟା କେମିତି ଲାଗିଲା?
ମୁଢ଼ି
ଭାଇ, ବାରିପଦା ଭଳିଆ ତ ମୁଢ଼ି ମିକ୍ସଚର ସେ ଦେଇପାରିବନି, ସେଟା 100% ସିଓର।
ମୟୂରଭଞ୍ଜିଆ ଲୋକ ଆମେ। ମୁଢ଼ି ଅନୁକୋଣ ସାଙ୍ଗରେ ଆମେ ବାକିଫ ଅଛୁ।
ଆମକୁ ମୁଢ଼ି ଦେଖେନେ ହେବ କି?
ତ ସେ ମୁଢ଼ି ମିକ୍ସଚର ଯେହେତୁ ମିଳିଲା, ଆମେ ଟିକେ ମୟୂରଭଞ୍ଜିଆ ଲୋକ, ମୁଢ଼ି ଦେଖିଲେ ଖାଇବା ପାଇଁ ଇଚ୍ଛା ହବ, ଭୋକ ବି ଟିକେ ଲାଗୁଥିଲା। ତ ଖାଇବା ପାଇଁ ଯଦି ଗଲୁ
ମୁଢି ଭାଜି ହେଲେ ତୁ ବି ମୁଢି ସାଙ୍ଗରେ ବାଜିବୁ ବୋଧେ କୋଣ ଅନୁକୋଣ।
ତ ଦେଇଥିଲା।
ଗୋଟେ କାମ କରିବା, ବର୍ଷାଟା ବି ଜୋର ପକେଇଲେଣି, ଚାଲ ଆମେ ଆଗରେ ପଳେଇବା ବଡ଼ ଘାଗରା, ଦେଖିବା ତାର କ'ଣ କିସ ହଉଛି ଆଉ ହେଲା।
ସେଇଭଳିଆ taste ନୁହଁ। ଠିକ ଅଛି।
ଏହି ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ଆମେ ଏହି ଭିଡ଼ିଓକୁ ଆଉ ଗୋଟେ ପାର୍ଟରେ ଆଣିବା ପାଇଁ ଚାହୁଁଛୁ। ତ କେଉଁଝର ଟ୍ରିପ୍ ପାର୍ଟ 2 ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥିବେ। ୟା ପର ପାର୍ଟରେ ଆମେ ଦେଖିବାକୁ ପାଇବା ବଡ଼ଘାଗରା ଏବଂ ଗୋନାସିକା। ଆମ ଭିଡ଼ିଓରେ ଯଦି କୌଣସି ତ୍ରୁଟି ରୁହେ ଆଜ୍ଞା, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆମ ଭିଡ଼ିଓକୁ ସୁଧାରିବା ପାଇଁ ପ୍ରୟାସ କରିବୁ ନିହାତି। ତ ଆପଣ ଶେଷ ଯାଏଁ ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଜୟ ଜଗନ୍ନାଥ।